ବାରବାଟୀ ଦିନିକିଆକୁ ଆଉ ମାତ୍ର 7 ଦିନ। ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ନାହିଁ ନଥିବା ଉତ୍ସାହ। ଟିକେଟ୍ ପାଇଁ ଅନଲାଇନରେ ବୁକିଂ ମଧ୍ୟ ସରିଲାଣି। ହେଲେ ବିରାଟଙ୍କ ଜବରା ଫ୍ୟାନ୍ ପିଣ୍ଟୁଙ୍କ ମ୍ୟାଚ୍ ପାଇଁ ମିଳିନି ଟିକେଟ୍। ଏନେଇ ସେ ଦୁଃଖିତ। ପିଣ୍ଟୁଙ୍କ ଟିକେଟ୍ ଯୋଗାଇ ଦେବା ପାଇଁ ଓସିଏକୁ ନିବେଦନ କରିଛନ୍ତି ପିଣ୍ଟୁଙ୍କ ସମର୍ଥକ।
ନିଜର ରୋଲ୍ ମଡେଲକୁ ଇମ୍ପ୍ରେସ୍ କରିବା ପାଇଁ ଆପଣ କ'ଣ କରିପାରିବେ? ଦେଖନ୍ତୁ ଏ ଭିଜୁଆଲକୁ। ଇଏ ହେଉଛନ୍ତି ଟିମ୍ ଇଣ୍ଡିଆର ଚେଜ୍ ମାଷ୍ଟର ଅଧିନାୟକ ବିରାଟ କୋହଲିଙ୍କ ଜବରା ଫ୍ୟାନ୍ ପିଣ୍ଟୁ ବେହେରା। ବିରାଟକୁ ଇମ୍ପ୍ରେସ୍ କରିବା ପାଇଁ ସେ ତାଙ୍କର ପୁରା ବଡିକୁ ପିକ୍ଚର ଆଲବମ୍ କରିଛନ୍ତି। ବିରାଟଙ୍କ କ୍ୟାରିୟରର ସବୁ ପ୍ରମୁଖ ଘଟଣାକୁ ନେଇ ପିଣ୍ଟୁ ତାଙ୍କ ବଡିରେ 15ଟି ଟାଟୁ କରିଛନ୍ତି। ପିଣ୍ଟୁଙ୍କ ପାଇଁ ଫ୍ୟାନ୍ ମୋମେଣ୍ଟ ଆସିଥିଲା ଗତ ଅକ୍ଟୋବରରେ ବିଶାଖାପାଟଣାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ ସମୟରେ।
मैंने तुझ पे करी पीएचडी, मेरा लक मेरा हक तू ही ओनली वजह, मैं तो सच्ची।
ରୋଲ୍ ମଡେଲ ବିରାଟକୁ ଭେଟିଥିଲେ ପିଣ୍ଟୁ। ବିରାଟକୁ କୁଣ୍ଢେଇ ପକାଇଥିଲେ ପିଣ୍ଟୁ। ସାର୍ଟ ଖୋଲି ଦେଖାଇଥିଲେ ଟାଟୁ। ଏବେ ବିଶାଖାପଟ୍ଟନମରେ ଖେଳାଯିବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅବସରରେ ବିରାଟକୁ ଭେଟିବାକୁ ଲକ୍ଷ୍ୟ ରଖିଛନ୍ତି ପିଣ୍ଟୁ। ବିରାଟକୁ ଭେଟି ତାଙ୍କର ଅଟୋଗ୍ରାଫ ନେବେ ଏବଂ ତାକୁ ଟାଟୁ ମାଧ୍ୟମରେ ଶରୀରରେ ସାମିଲ କରିବେ। ଏଥିପାଇଁ ସେ ଅନଲାଇନରେ ଟିକେଟ୍ କିଣିସାରିଛନ୍ତି। ଏଥର ସେ ଏକା ନୁହେଁ, ସାଙ୍ଗସାଥୀଙ୍କ ସହ ଯିବେ ବୋଲି କହିଛନ୍ତି।
मैंने तुझ पे करी पीएचडी, मेरा लक मेरा हक तू ही ओनली वजह, मैं तो सच्ची।
ତେବେ ବ୍ରହ୍ମପୁରର ଟାଟୁ ମ୍ୟାନଙ୍କ ଦୁଃଖ, ବାରବାଟୀରେ ଖେଳାଯିବାକୁ ଥିବା ଶେଷ ଦିନିକିଆ ମ୍ୟାଚ୍ ଦେଖିବା ପାଇଁ ତାଙ୍କୁ ଟିକେଟ୍ ମିଳିନି। ଓସିଏ ପକ୍ଷରୁ ଟିକେଟ୍ ଖଣ୍ଡିଏ ଯଦି ବ୍ୟବସ୍ଥା କରାଯାଇପାରନ୍ତା, ତେବେ ସେ ବହୁତ ଖୁସି ଅନୁଭବ କରନ୍ତେ ବୋଲି କହିଛନ୍ତି। ତେବେ ପିଣ୍ଟୁଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ବିଶାଖାପାଟଣାରେ 18 ତାରିଖରେ ମ୍ୟାଚ୍ ହେବ ଏବଂ 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ସେଥିପାଇଁ ପିଣ୍ଟୁ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି? ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଯେହେତୁ ପୂର୍ବରୁ ମଧ୍ୟ ବିରାଟ କୋହଲିକି ମିଶିଛନ୍ତି, ବିରାଟ କୋହଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପରବର୍ତ୍ତୀ ସମୟରେ ମିଶିବା। 18 ତାରିଖରେ ବିଶାଖାପାଟଣାରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ତ ଟିକଟ କରିଛନ୍ତି, ଆଉ କ'ଣ କହିବେ?
ବିଶାଖାପାଟନମରେ ତ ମୁଁ ଅନଲାଇନରେ ଟିକଟ ନେଇସାରିଛି। ବାକି ଆମ କଟକରେ 5ରେ ଅନଲାଇନରେ ଟିକଟ ଆସିବାର ଥିଲା। ତ ମୁଁ ଟିକଟ ଅନଲାଇନରେ କରିବାକୁ ରାତି ସାରା ବସିଥିଲି। ବାକି ରାତିରେ ଆସିନଥିଲା, 2ଟା ବେଳେ ଆସିଥିଲା। 2ଟା ପରେ ଆସି 10 ମିନିଟ୍ରେ ହିଁ ସବୁ ଅନଲାଇନ୍ର ଟିକଟ ସରିଯାଇଥିଲା। ମୁଁ ମୋର ସବୁ ସାଙ୍ଗଙ୍କୁ କହିଥିଲି, ମୁଁ 10 12ଟା ଟିକଟ କରି ଆଉ ସମସ୍ତେ ମିଶି ଯିବା, କଟକରେ ମ୍ୟାଚ୍ ଦେଖିବା। ତ ମୁଁ ଅନଲାଇନରେ ଟିକଟ କାଟି ପାରିନଥିଲି। ଆଉ ଅଫଲାଇନରେ ତ ମୋ ପାଇଁ ସମ୍ଭବପର ନାହିଁ, କାହିଁକିନା ମୁଁ ବିଲ୍ଡିଂ କଣ୍ଟ୍ରାକ୍ଟିଂ କରେ, ତ ମୋତେ ସମୟ ମିଳେନି ଏମିତି। ମୁଁ ମ୍ୟାଚ୍ ଡେ ହିଁ ଯାଏ ଆଉ ମ୍ୟାଚ୍ ଦେଖିକି ଆସେ। ତ ମୋ ପାଖରେ ଏବେ କଟକର ଟିକଟ ତ ବର୍ତ୍ତମାନ ନାହିଁ। ଆଉ ଓସିଏ ତରଫରୁ ମୋ ପାଇଁ ଯଦି ଟିକଟ ହେଇପାରେ ତ ମୁଁ ବହୁତ ଖୁସି ହେବି।
ଡିସେମ୍ବର 22 ବାରବାଟୀ ମ୍ୟାଚ୍ ପାଇଁ ପିଣ୍ଟୁକୁ ଟିକେଟ୍ ଯୋଗାଇବା ପାଇଁ ନ୍ୟୁଜ୍ 7 ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ଓସିଏକୁ ନିବେଦନ କରିଛନ୍ତି ପିଣ୍ଟୁଙ୍କ ସମର୍ଥକ।
ପିଣ୍ଟୁକୁ ଯଦି ଟିକଟ ମିଳିଥାନ୍ତା, ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଟିକଟ ମିଳିନାହିଁ। ସେଇଥିରେ ଟିକଟ ଯଦି ଆମର ପିଣ୍ଟୁ ଭାଇକି ଯଦି ମିଳନ୍ତା, ତାହେଲେ ସବୁଠାରୁ ଭଲ ହୁଅନ୍ତା। ସାଙ୍ଗସାଥି ମଧ୍ୟ ମିଶିକି ଯାଇ କ୍ରିକେଟ ଦେଖିବାକୁ ଆମର ଇଚ୍ଛୁକ, ମାତ୍ର ବର୍ତ୍ତମାନ ସୁଦ୍ଧା ଟିକଟ ମିଳିନାହିଁ। ଟିକଟ ଦିଆଯାଉ।
ପ୍ରଶାସନକୁ ପ୍ରେସର ପକାଇକି ପିଣ୍ଟୁକୁ ଟିକଟ ଦେଇଥିଲେ ପିଣ୍ଟୁ ସହିତ ଆମେ ମଧ୍ୟ ଯାଇଥାନ୍ତୁ। ଆମର କାହିଁକି ଆମର ନିଜ ରାଜ୍ୟରେ ହେଉଛି, ପର ରାଜ୍ୟକୁ ଯାଇକି ସେ ବିରାଟ କୋହଲି ସହିତ ମିଶିକି ଆସିପାରୁଛି। ୱେରାଜ ଆମ ନିଜ ରାଜ୍ୟରେ ହେଉଛି, କଟକରେ ହେଉଛି, ଏବେ ପର୍ଯ୍ୟନ୍ତ ଟିକଟ ବି ନାହିଁ। ଟିକଟ ପାଇଁ ବହୁତ ସମସ୍ୟା ବି ଅଛି। ତ ଏଥିପାଇଁ ପ୍ରଶାସନ କିଛି ଦୃଢ଼ ପଦକ୍ଷେପ ନେବା କଥା।
ବାରବାଟୀରେ ନିଜର ରୋଲ୍ ମଡେଲକୁ ଭେଟିବା ପାଇଁ ଓସିଏ ପିଣ୍ଟୁକୁ ଟିକେଟ୍ ଖଣ୍ଡେ ଯୋଗାଇ ଦେବ କି? ବ୍ରହ୍ମପୁର ସୁରଜିତ ପଣ୍ଡା, ନ୍ୟୁଜ୍ 7।